ଏବେ ଆମେ ସବୁ ସାଙ୍ଗ ହେଇ ଖାଇବୁ ଆଉ ଦେଖିବା କିଏ ଜିତୁଛି।
ଖାଇଛନ୍ତି।
କମ୍ପିଟିସନ ଚାଲିଛି ଦୁଇ ଭିତରେ। ଚିଣ୍ଟୁ ଆଗେଇ ଯାଉଛନ୍ତି, ଏ ଟିକେ ବସେଇଗଲେ। ଚିଣ୍ଟୁ ସରିନି, ପାଟିରେ ଅଛି।
ଆଜି ଆମେ ଗୁପଚୁପ କରିବା। ଦେଖନ୍ତୁ, ଗୁପଚୁପ ପାଇଁ ମୁଁ ସବୁ ନେଇଯାଇଛି ସାମଗ୍ରୀ। ପ୍ରଥମେ ମୁଁ ଦହି ଗୁପଚୁପ କରିବି, ସେଥିପାଇଁ ମୁଁ ଗୁପଚୁପ ନେଇଯାଇଛି। ଗୁପଚୁପକୁ ଫୁଟା କରିଦେଇଛି, ତା ଦେହରେ ଆଳୁ ଭର୍ତ୍ତା ଭରିଦେବି। ଦେଖନ୍ତୁ, ଏ ଆଳୁରେ କିଛି ପଡ଼ିନି, ପିଆଜ କିଛି ପଡ଼ିନି, କେବଳ ଆଳୁ ଆଉ ଲୁଣ ଆଉ ଲଙ୍କା। ତାକୁ ମୁଁ ଗୁପଚୁପରେ ଭରିଦେବି। ଏବେ ଗୁପଚୁପରେ ମୁଁ ଆଳୁ ଭରିଦେଇଛି। ଏବେ ମୁଁ ତା ଉପରେ କିଛି କଟା ହେଇ ରଖିଥିବା ଚୁନା ଚୁନା ପିଆଜ ଦେବି। ଦହି ଗୁପଚୁପ ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଦହି। ଦହିକି ଫ୍ରିଜରେ ରଖିବେ, ପୁରା ଥଣ୍ଡା ଦହି ନେବେ। ତା ଦେହରେ ଟିକେ ଚିନି ପକାଇ ଦେଇଛି। ସେ ଦହିକି ଗୁପଚୁପରେ ଦେଇଦେବି। ତା ସହିତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ମୁଁ ଗୋଟେ ମିଠା ଚଟଣି କରିଛି। ଦେଖନ୍ତୁ, ମୁଁ ଗୋଟେ ମିଠା ଚଟଣି କରିଛି ତେନ୍ତୁଲିରେ, ତା ଦେହରୁ କିଛି ଦେବି। ଆପଣମାନେ ଯଦି ଏଇ ମିଠା ଚଟଣିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସେଥିରେ ମୁଁ କିଛି ସେଉ ଭୁଜିଆ ଦେବି। କିଛି ଦେଖନ୍ତୁ, ଡାଳିମ୍ବ ମୁଁ ଛଡ଼େଇ ନେଇଛି, ଉପରେ କିଛି ଡାଳିମ୍ବ ଦେବା। ଏବେ ମୁଁ ସେଥିରେ ଅଳ୍ପ କିଛି ଜିରା ଗୁଣ୍ଡ ଦେବି ଉପରେ। ଦେଖନ୍ତୁ, ମୁଁ ଦହି ଗୁପଚୁପ କରିନେଇଛି। ଦହି ଗୁପଚୁପ ପରେ ମୁଁ ଏବେ ସାଧା ଗୁପଚୁପ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କିଛି ଆଳୁ ନେଇଛି, ସିଝେଇକି ତାକୁ ଭର୍ତ୍ତା କରିଦେଇଛି। ସେଥିରେ ମୁଁ ଅଳ୍ପ କିଛି ପିଆଜ ଦେବି। ସେଥିରେ ଶୁଖିଲା ଲଙ୍କା ଦେବି। ଆଳୁ ଭର୍ତ୍ତା ଯେତେବେଳେ କରୁଛନ୍ତି, ଶୁଖିଲା ଲଙ୍କା ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ସେଥିରେ ଦେଖନ୍ତୁ, ମୁଁ ବାଦାମକୁ ଭାଜି ନେଇଯାଇଛି, କିଛି ଭଜା ବାଦାମ ଦେବି। କଞ୍ଚା ଲଙ୍କା କିଛି ନେଇଛି, କଞ୍ଚା ଲଙ୍କା ଦେବି। ସବୁ ଭଲସେ ଚକୁଟି ଦେବି। ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇବା ସେଥିରେ, ଆଳୁ ଭର୍ତ୍ତାରେ ଅଳ୍ପ କିଛି ଜିରା ଗୁଣ୍ଡ। ଆଉ ମୁଁ ଏଠି ସାଧା ଗୁପଚୁପ ପାଇଁ, ପାଣିବାଲା ଗୁପଚୁପ ପାଇଁ ଗୁପଚୁପ ପାଣି କରି ନେଇଯାଇଛି। ଗୁପଚୁପ ପାଣି ଟିକେ ଦେବି ଆଳୁ ଭର୍ତ୍ତାରେ, ତାକୁ ଭଲସେ ଚକୁଟି ନେବି। ଅଳ୍ପ କିଛି ଲୁଣ ଦେବି। ଗୁପଚୁପ ତ ଖାଇବାକୁ ଗୁପଚୁପ ସମସ୍ତଙ୍କର ବହୁତ ପସନ୍ଦ, ସମସ୍ତଙ୍କୁ ଖାଇବାକୁ ବି ବହୁତ ଭଲ ଲାଗେ। ଆଜି ଆମର ଗୁପଚୁପ ମୁଁ ବନଉଛି, ତା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି, ଆମେ ମାନେ ଖାଇକି ଦେଖେଇବୁ ତାକୁ। ଆମର ଆଜି ଚ୍ୟାଲେଞ୍ଜ ହେବ, ଗୁପଚୁପ ଚ୍ୟାଲେଞ୍ଜ। ଦେଖିବା କିଏ ଜିତୁଛି ଗୁପଚୁପରେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଆଳୁ ଭର୍ତ୍ତା ପାନିବାଲା ଗୁପଚୁପ ପାଇଁ। ଅଳ୍ପ କିଛି ସେଉ ଭୁଜିଆ ଦେଇଦେବା ତା ଉପରେ। ମୁଁ ଏଠି ପାଣି କରି ନେଇଥିଲି, ଦେଖନ୍ତୁ, ଗୁପଚୁପ ଖଟା ପାଣି। ତା ଉପରେ ମୁଁ ଅଳ୍ପ କିଛି ସେଉ ଦେବି, କିଛି ପିଆଜ ଦେବି। ଦେଖନ୍ତୁ, ଗୁପଚୁପର ଖଟା ପାଣି ରେଡ଼ି ହେଇଯାଇଛି। ବାସ୍, ଏବେ ଆମେ ଦହିବାଲା ଗୁପଚୁପ ପାଇଁ ମୁଁ ତ ଦେଖିଦେଇଛି ଆପଣମାନଙ୍କୁ ଦହିବାଲା ଗୁପଚୁପ ପ୍ଲେଟଟା। ଏବେ ମୁଁ ଶୁଖାବାଲା ଗୁପଚୁପର ପ୍ଲେଟ୍ରେ ଆଳୁ ଭର୍ତ୍ତା ଭରିଦେବି। ଏକା ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ସବୁ ଖାଇବୁ। ମୁଁ ଆଳୁ ଭର୍ତ୍ତାଟା ଭରିଦିଏ, ନହେଲେ ଚ୍ୟାଲେଞ୍ଜ କଲାବେଳେ ଟିକେ ଅସୁବିଧା ହେବ ନା ଆଳୁ ଭର୍ତ୍ତା ଭରିକି ଖାଇବା ପାଇଁ। ଦେଖନ୍ତୁ, ମୁଁ ସବୁ ଗୁପଚୁପ ଆଳୁ ଭର୍ତ୍ତା ଦେଇଦେଇଛି। ଏବେ ଆମେ ସବୁ ସାଙ୍ଗ ହେଇ ଖାଇବୁ ଆଉ ଦେଖିବା କିଏ ଜିତୁଛି। ରେଡ଼ି ହେଇଗଲା ଆମର ଗୁପଚୁପ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଦହି ଗୁପଚୁପ, ପାଣିବାଲା ଗୁପଚୁପ। ଏଠି ଦେଖନ୍ତୁ ଦହିବାଲା ଗୁପଚୁପ, ଏଠି ପାଣିବାଲା ଗୁପଚୁପ ଅଛି। ଏ 8ଟା ଅଛି, ଇଏ 5ଟା ଅଛି। ଦେଖିବା କିଏ କେତେ ଶୀଘ୍ର ସାରୁଛି। ଭାଇ, ସିଏ, ମୁଁ, ଆମେ ତିନି ଜଣ ଖାଇବୁ। ଦେଖିବା କିଏ କେତେ ଶୀଘ୍ର ସାରୁଛି।
ଓକେ।
ଷ୍ଟାର୍ଟ କରିବା।
ଚାଲ।
1, 2, 3 କିଛି ନାହିଁ, ଷ୍ଟାର୍ଟ, ଡାଇରେକ୍ଟ ଷ୍ଟାର୍ଟ।
ହଁ, ଓକେ।
କହିବି ନା?
ଚାଲ, 1, 2, 3, ଷ୍ଟାର୍ଟ।
ଖାଇଛନ୍ତି। ଖାଇବାକୁ ପଡ଼ିବ। ସ୍ପୁନ୍ ଟା ଆଣିଥାନ୍ତ ନା ଆଉ। ଦି ଜଣ ଶୋଇଲେଣି। ବହୁତ ଖଟା। ସରିନି, ସରିନି।
ଭାଇ ଫାଷ୍ଟ।
ଫାଷ୍ଟ କଣ? ସରିନି ପାଇଁ ଲାଗିଛି। ଖାଲି ପାଟିରୁ କରିବାକୁ ପଡ଼ିବ। ସେକେଣ୍ଡ ଟାଇମ୍।
ଫୁଟି ଯାଉଛି ଗୁପଚୁପ।
ଖାଇବା ଫୁଟିଯିବ ସିନା, ଆଉ ସାଙ୍ଗେ ସାଙ୍ଗେ ଫୁଟିଯିବ। ପାଟିରୁ ସଇଲା, ଆଉ ନାହିଁ। ଦେଖିବା ସେକେଣ୍ଡ ଦେଖିବା। କମ୍ପିଟିସନ ଚାଲିଛି ଦି ଜଣ ଭିତରେ। ଚିଣ୍ଟୁ ଆଗେଇ ଯାଉଛନ୍ତି, ଏ ଟିକେ ପଛେଇଗଲେ। ଚିଣ୍ଟୁ ସରିନି, ପାଟିରେ ଅଛି, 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 ଅଛି। ନ ହାରିଲା ଯାଏ।
ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇ ଦେଇକି ଖାଇଥାଉ ନା, ଗୋଟେ ସରିନି।
ବର୍ତ୍ତମାନ ରନର୍ସ ଭାବରେ ଦୌଡୁଛନ୍ତି ଦି ଜଣ ଯାକ। ପାଟିରେ ଅଛି, ପାଟିରେ ଅଛି, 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 ଅଛି।
ଏଟା ପିଇବାକୁ ପଡ଼ିବ।
ଏଟା କଥାଟା, ଏଟା ପିଇ ହବନି।
ପେଟ କାଟିକି ଖାଅ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।